ଶୀଘ୍ର ଚାଲ।
ଚାଲ ମାମୁଁ, ଚାଲ। କିଛି ହବନି, ବ୍ୟସ୍ତ
ଓଲା ଓଲା, ଆ ବାପା, ଜଲ୍ଦି ସାଇନ୍ କର।
ହେଲା ଆଉ।
ହଉ, ଫୁଲ୍ ସିଗ୍ନେଚର କରିବ।
ଚାଲ।
ହଁ।
ତୁ ତୋ ଡାଡିର ଇଚ୍ଛା ବିରୁଦ୍ଧରେ ଯାଇ ଏ ଟୋକାର ହାତ ଧରିଛୁ। ତୁ ଯେମିତି ଭୋଗିବୁ, ଏ ଦୁନିଆର କୌଣସି ଝିଅ ସେମିତି ଭୋଗି ନଥିବେ। ନା ତୁ ତୋର ଏ ଡାଡିକୁ ଚିହ୍ନି ପାରିଲୁ, ନା ଏ ସୁପର ମିଛୁଆକୁ ଚିହ୍ନି ପାରିଲୁ। ଛି, ଯା।
ରୋମିଓ, ତମେ ଡାଡିଙ୍କ କଥାକୁ ଜମାରୁ ଧରିବନି।
ନା।
ଦେଖିବ, ସେ ଯେତେବେଳେ ଜାଣିବେ ତମେ ଆକ୍ଚୁଆଲି କ'ଣ, ସେତେବେଳେ ସେ ଖୁସିରେ ଆମ ଦି ଜଣଙ୍କୁ ଗ୍ରହଣ କରିନେବେ, ଦେଖିବ।
ଆରେ ଛାଡ଼ ମ ସେ ସବୁ କଥା। ଏବେ କେମିତି ବରକନ୍ୟାଙ୍କର ଗୃହ ପ୍ରବେଶ ହବ ସେଇ କଥା ଭାବିବାର ବେଳ ନା କଣ କହୁଛ ରେ?
ଠିକ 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 ଠିକ।
ଚାଲ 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 ଚାଲ, ଆସ।
ଆମେ ଏ ବସ୍ତି ଭିତରକୁ କାହିଁକି ପଶିଲେଣି?
ସର୍ଟକଟ୍।
ଓହୋ, ଏଇଟା କେମିତିକା ରାସ୍ତା?
ମୋର ସର୍ଟକଟ୍।
ସର୍ଟକଟ୍?
ରୋମି ଭାଇ, ଭାଉଜ ପୁରା ନଙ୍ଗା ହେଇଛନ୍ତି।
ଚାଲ।
ଆସ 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 ଆସ,
ଏ ସୁଲ, ଆଲୋ, ତୋ ବୋହୁ ଆଇଲାଣି, ଆ ଆ।
ଏ ଆସିଲ, ମୋ ବୋହୂ ଆସିଲାଣି।
ଏମିତିଆ ବୋହୁ ଆମ ବସ୍ତିରେ ନଥିବେ। ହଁ।
ଏଟା ସତରେ ତମ ଘର?
ନାଇଁ, ଚାଲ ଭିତରକୁ ଯିବା ସମସ୍ତେ, ଚାଲ।
ଚାଲ ଚାଲ ଚାଲ।
ହଁ, ଚାଲ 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 ଚାଲ।
ଆ ମା, ଆ। ଆସ ଆସ।
ଏ ରଙ୍ଗା ବାବୁ, ଜୋରେ ହୁଳହୁଳି ପକା। ହଁ, ବୁଝିଲୁ କମଳା, ଏ ଟୋକାକୁ ତ ବଢିଆ ଝିଅଟା ମିଳିଗଲା ନାଇଁ ଲୋ।
ଶାନ୍ତି ମାଉସୀ, ସୁଲୋଚନା କାହିଁ ଖୋଜୁଛି ଦେଖିଲ?
ଏ ଚାଲ ଲୋ, ଚାଲ। ହଁ।
ମାଲୋ, ରୋମିଓଟା ଆମର ବହୁତ ଭଲ ପିଲା, ହେଲେ ତାର ଟିକେ ଆଳୁ ଦୋଷ ଅଛି। ମିଛ କଥାକୁ ଏମିତି ବଢ଼େଇ ଚଢ଼େଇ କହିବ ଯେ ଶୁଣିଲା ଲୋକ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବ, ବୁଝିଲୁ? ଏଇଟା ତୋର ରୋମିଓ ମହଲ, ତୁ ଏଠି ଜୁଲିଏଟ୍ ସାଜି ରହିବୁ। ଆରେ କୁଆଡ଼େ ଗଲ ସବୁ?
ସବୁଠୁ ବେଷ୍ଟ ହେଲା ଯୋଉଟା 50 ଏକର ଜାଗାରେ ତିଆରି ହେଇଛି।
50 ଏକର?
ହଁ, ଯୋଉଟା ମୋ ନାଁରେ ଅଛି, ତା ନାଁ ହେଲା ରୋମିଓ ପ୍ୟାଲେସ୍।
ରୋମିଓ, ରୋମିଓ, ମୋ କଥା ଟିକେ ଶୁଣ।
କୋଉଠି? ହଁ, ଟିକେ ରୁହ, ମୁଁ ଯାଉଛି।
ମତେ ମିଛ କାହିଁକି?
ଶୁଣ, ଆମେ ଏ ବିଷୟରେ ପରେ କଥା ହେବା।
ତମ ବାପା କାଳେ ପୋଲିସ କେସ୍ କରିଦେବେ, ମୁଁ ସେଇ ଟେନସନ୍ ହେଉଛି। ମୁଁ ଯାଉଛି।
ରୋମିଓ, ଶୁଣ।
Please please.
ଚାଲ ଚାଲ ଚାଲ, ଦୀପ ଜାଳିବୁ, ଚାଲ।
ନେ ମା, ଦୀପ ଜଳା।
କୁହ, କୁହ ରୋମିଓ, ମୁଁ ତମର କି ଅପରାଧ କରିଥିଲି ଯେ ତମେ ମୋ ଜୀବନ ସାଙ୍ଗରେ ଏମିତି ଖେଳିଲ? କାହିଁକି, କାହିଁକି ମତେ ମିଛ କହି ମୋର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର କରିଦେଲ? କାହିଁକି? କୁହ ରୋମିଓ, କୁହ।
ଜୁଲି, ପ୍ଲିଜ୍ ମୋ କଥା ଟିକେ।
ଏ ଆସ ଆସ, ଡେରି ହେଇଗଲାଣି। ଏ ନୂଆ ବୋହୂଟା କାନ୍ଦୁଛି କାହିଁକି? ଏ ସୁଲ, ଏ ସୁଲ, ଟିକେ ଶୁଣିଲୁ।
କ'ଣ ହେଲା ଶାନ୍ତି ମାଉସୀ?
ଏ ନୂଆ ବୋହୂଟା ଏମିତି ଠିଆ ହେଇ କାନ୍ଦୁଛି କାହିଁକି?
ନାଇଁ ମା, ବାପ ଘର ଛାଡ଼ିକି ଆସିଛି ତ ସେଇଥିପାଇଁ କାନ୍ଦୁଥିବ।
ହଁ, ଓହୋ, ମଲା ମୋର। ଆଲୋ, ଏଇ କଥାକୁ ଏତେ କାନ୍ଦ? ଏଇ ତୋର ଶାଶୁ ଯେତେବେଳେ ବାହା ହେଇକି ଆସିଥିଲା, ଏ ବାପା ବାପା ହେଇକିରି ସବୁବେଳେ କାନ୍ଦୁଥିଲା। ଦିନ ଦିଟା ଯାଇଛି କି ନାହିଁ, ଇଏ ଏମିତି ସେଟିଂ ହେଇଗଲା ଯେ ପୁରା ପୁରି ବାପା ମାକୁ ଭୁଲିଗଲା। ତୁ ଆଉ କାନ୍ଦୁଛୁ କାହିଁକି? ଛାଡ଼ ଛାଡ଼ ଛାଡ଼, ସେ କଥା ଛାଡ଼। ଶୁଣୁ, ତତେ ହସେଇବା ପାଇଁ କି ରସେଇବା ପାଇଁ କି ଆମେ ସବୁ କଣ କଣ ଆଇଟମ କରିଛୁ, ଆ ଦେଖିବୁ ଆ।